ଭାରତ ମାତାର ସନ୍ତାନ ଆମେ, ପରିଚୟ ଆମ ହିନ୍ଦୁ। ଗୌରବଶାଳୀ ବିଶ୍ୱ ଲଲାଟେ ଆମେରେ ଚନ୍ଦନ ବିନ୍ଦୁ, ଆମେରେ ଚନ୍ଦନ ବିନ୍ଦୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସ ଆମେ ଜାଣିବା ବିଭିନ୍ନ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀ। କୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ସମାନ ସେହି ସଂଖ୍ୟାର ବର୍ଗ ଅଟେ। 1ର ବର୍ଗ ବା 1ର ଦ୍ୱନ୍ଦ୍ୱ ସମାନ 1। ସେହିପରି 2ର ବର୍ଗ ବା 2ର ଦ୍ୱନ୍ଦ୍ୱ ସମାନ 4। 3ର ବର୍ଗ ବା 3ର ଦ୍ୱନ୍ଦ୍ୱ ସମାନ 9। 4ର ଦ୍ୱନ୍ଦ୍ୱ ବା 4ର ବର୍ଗ ସମାନ 16। 5ର ଦ୍ୱନ୍ଦ୍ୱ ସେହିପରି 25। 6ର ଦ୍ୱନ୍ଦ୍ୱ ମଧ୍ୟ 36। 7ର ବର୍ଗ ବା 7ର ଦ୍ୱନ୍ଦ୍ୱ ସମାନ 49। ସେହିପରି 8ର ଦ୍ୱନ୍ଦ୍ୱ 64 ଓ 9ର ଦ୍ୱନ୍ଦ୍ୱ 81। ତାପରେ ଆସ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ। 43ର ଦ୍ୱନ୍ଦ୍ୱ ଯୋଗ ସମାନ 2 ଗୁଣନ ଦଶକ ଅଙ୍କ ଗୁଣନ ଏକକ ଅଙ୍କ ସମାନ 2 ଗୁଣନ 4 ଗୁଣନ 3 ସମାନ 2 ଗୁଣନ 12 ସମାନ 24। ତେବେ 43ର ଦ୍ୱନ୍ଦ୍ୱ ଯୋଗ ସମାନ 24। ଆସ ଏବେ ଜାଣିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ। 134ର ଦ୍ୱନ୍ଦ୍ୱ ଯୋଗ ସମାନ 2 ଗୁଣନ ତାର ଶତକ ଅଙ୍କ ଗୁଣନ ଏକକ ଅଙ୍କ ଯୁକ୍ତ ଦଶକ ଅଙ୍କର ବର୍ଗ ସମାନ 2 ଗୁଣନ 1 ଗୁଣନ 4 ଯୁକ୍ତ 3ର ବର୍ଗ ସମାନ 2 ଗୁଣନ 4 ଯୁକ୍ତ 9 ସମାନ 8 ଯୁକ୍ତ 9 ସମାନ 17। ତେବେ 134ର ଦ୍ୱନ୍ଦ୍ୱ ଯୋଗ ସମାନ 17। ଆମର ପରବର୍ତ୍ତୀ କାମରେ ଆସ ନିର୍ଣ୍ଣୟ କରିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମେ ଯଦି 4342 ସଂଖ୍ୟା ନେଉ, ତେବେ ତା'ର ଦ୍ୱନ୍ଦ୍ୱ ଯୋଗ ସମାନ 2 ଗୁଣନ ତା'ର ପ୍ରାନ୍ତ ଅଙ୍କ ଦ୍ୱୟର ଗୁଣଫଳ ଯୁକ୍ତ 2 ଗୁଣନ ମଧ୍ୟ ଅଙ୍କ ଦ୍ୱୟର ଗୁଣଫଳ, ତେବେ ସମାନ 2 ଗୁଣନ 4 ଗୁଣନ 2 ଯୁକ୍ତ 2 ଗୁଣନ 3 ଗୁଣନ 4 ସମାନ 2 ଗୁଣନ 8 ଯୁକ୍ତ 2 ଗୁଣନ 12 ସମାନ 16 ଯୁକ୍ତ 24 ସମାନ 40। ତେବେ 4342ର ଦ୍ୱନ୍ଦ୍ୱ ଯୋଗ ସମାନ 40। ଏହିପରି ଆମେ ବିଭିନ୍ନ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିପାରିବା।